ଯଦି କହିବା, ପ୍ରାୟ ଗୋଟାଏ ମାସ ହେବ ଭଦ୍ରକ ପୁରା ବନ୍ୟା ସ୍ଥିତିକୁ ସାମ୍ନା କରୁଛି ଏବଂ ଆଜିର କଥା ଯଦି କହିବା, ଆମେ ଏବେ ଅଛୁ କୋଠାର ନିକଟରେ। ଇଏ ଯେଉଁ ଆଗକୁ ରାସ୍ତା ରହିଛି, ଇଏ ହେଉଛି ଭଦ୍ରକରୁ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠକୁ ରାସ୍ତା ଏବଂ ଇଏ ରାସ୍ତାର ବର୍ତ୍ତମାନ କୋଠାର ନିକଟରେ ଯଦି କହିବା, ବର୍ତ୍ତମାନ ରାସ୍ତା ଉପରେ ପ୍ରାୟ ଫୁଟେ ଉଚ୍ଚାର ପାଣି ଚାଲିଛି ଏବଂ ଯୋଗାଯୋଗ କୋଠାର ତ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଯଦି କହିବା, ଏ ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ଲୋକେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅଛନ୍ତି ଏବଂ ଇଏ ଯେଉଁ ଆପଣ ଦେଖିପାରୁଥିବେ ଯେ ଠାକୁରଙ୍କ ମନ୍ଦିର ବି ଅଧା ବୁଡ଼ିବାକୁ ଗଲାଣି ଏବଂ ଧୀରେ ଧୀରେ ଜଳସ୍ତର ଯାହା ବଢ଼ୁଥିଲା ବର୍ତ୍ତମାନ ପ୍ରାୟତଃ ସ୍ଥିର ହୋଇକି ରହିଛି ଏବଂ ଇଏ ଭିତରେ ମଧ୍ୟ ଘର ରହିଛି ଏବଂ ସେମାନେ ମଧ୍ୟ ଜଳ ଘେରରେ ରହିଛନ୍ତି। ଆମେ ଟିକେ କଥା ହେବା ଯେ ଶୁଣନ୍ତୁ, ଯେତେବେଳେ ଇଏ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଯେଉଁ ଭାଙ୍ଗିଗଲାଣି, ଲୋକମାନେ ବାହାରେ ରହୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପୂର୍ବରୁ ମଧ୍ୟ ପାଣି ଥିଲା, କମିଥିଲା, ପୁଣି ଆଜି ମାନେ ଇଏ ପାଣି କେବେଠୁ ଆସିଲା?
ଏବେ ତ 2 ଦିନ ହେଲା ପାଣି ପଶିଛି।
2 ଦିନ ହେଲା। ତ ପୂର୍ବରୁ କେମିତି କ'ଣ ପାଣି ଥିଲା?
ପାଣି ପଶିକି ଥିଲା, ଘର ଛାଡ଼ିନି ବି ଫେର ପାଣି ଆସିଲା, ଆମେ ଗାଁରେ ଯାଇକି ରହିଛୁ।
ହଁ, କେତେ ଥର ପାଣି ଆସିଲାଣି ଏମିତି?
ଏଇ 3 ଥର ହେଇଗଲା।
3 ଥର ହେଇଗଲା। ରହୁଛନ୍ତି?
ରହୁଛୁ ଯାଇକିରି ଗାଁ ପୋଲିସ।
ସେ ବାହାରେ ରହୁଛନ୍ତି। ଜିନିଷପତ୍ର ଘରରେ କ'ଣ ଅଛି?
ଜିନିଷପତ୍ର ଫାଷ୍ଟ ପାଣିରେ ତ ବହୁତ ଜିନିଷ ସବୁ ଭାସିଗଲା, ଆଉ କ'ଣ ଅଛି ଆଉ।
ତ ଯାହା ଶୁଣୁଥିଲେ, ଯେହେତୁ ଏଇ ଜାଗାରେ ତ ଇଏ ଘର ମଧ୍ୟ ଭିତରେ ଯେଉଁ ଗାଁ ଯେଉଁ ଘର ଗୁଡ଼ିକ ଅଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ତାଙ୍କ କହିବା କଥା ଲଗାତାର ଭାବରେ 3 ଥର ଇଏ ଅଞ୍ଚଳ ପାଣିରେ ବୁଡ଼ିଲାଣି ଏବଂ ଇଏ ଯେଉଁ ଘର ଗୁଡ଼ିକ ଅଛି ସେମାନେ ଏଠାରେ ରହିପାରୁନାହାନ୍ତି। କିନ୍ତୁ ଘରେ କ'ଣ ତାଙ୍କର ଜିନିଷପତ୍ର ଯେଉଁ ରହିଥିଲା ସେ ପାଇଁ ସେମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ଏବଂ ତାପରେ ଯାଉଛନ୍ତି ଏବଂ ଇଏ ଯୋଗାଯୋଗ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଆଜ୍ଞା, ବର୍ତ୍ତମାନ ଇଏ ରାସ୍ତାରେ କେତେ ଦିନ ହେଲାଣି, ଏ ଯେଉଁ ପାଣି କେତେ ଦିନ ହେଲାଣି?
ପାଣି ଏଠି 10 ଦିନ ଖଣ୍ଡ ହବ ପାଣି ରେଗୁଲାର ଚାଲିଛି। ଲୋକଙ୍କ ଘର ଦ୍ୱାରେ ପାଣି ପଶୁଛି। ପାଣି ଟିକେ କମୁଛି, ଫେର ବଢୁଛି, ଟିକେ କମୁଛି, ବଢୁଛି, ଏଇ ଟାଇପ୍ର ହେଉଛି ଆଜ୍ଞା।
ବର୍ଷା ଲାଗି ରାସ୍ତା ଯିବା ଆସିବା
ଗମନାଗମନ ଆଜ୍ଞା ସୁବିଧା ନାହିଁ, ଗାଡ଼ି ଘୋଡ଼ା ଯାଇପାରୁନି। ଲୋକମାନେ ଚାଲିକି କିଛି ଲୋକ ଯାଉଛନ୍ତି, କିଛି ଲୋକ ବି ଟ୍ରଲି ଫଲ ମାନେ ଯାଉଛନ୍ତି, ଏମିତି ଏଇ ଟାଇପ୍ର ହେଉଛି ଆଜ୍ଞା।
ଆଜ୍ଞା, ଯେଉଁ କହିବା ଏଠି ଯାତ୍ରା ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଯେଉଁ ବର୍ତ୍ତମାନ ଶ୍ରାବଣ ମାସ, କ'ଣ ସେଠି ସ୍ଥିତି କେମିତି କ'ଣ? ଏଇ ଜାଗାରୁ ଫେରୁଛନ୍ତି ନା ରହୁଛନ୍ତି?
ନା, ଏଇଠୁ ଫେରି ଯାଉଛନ୍ତି, କିଛିଟା ଆସୁଛନ୍ତି। ଆମ ସେପଟ ସାଇଡ଼୍ ଟ୍ରାକ୍ଟର ଫାକ୍ଟର ସବୁ ଅଛି, ଟ୍ରାକ୍ଟର ବୁହା ହେଇକି ଏପଟୁ ଆସୁଛନ୍ତି, ତ ଚାଲିଛି ଆଉ।
ଯିବା ଆସିବା ପୁରା ବନ୍ଦ ହେଇଯାଇଛି?
ବହୁତ ଯିବା ଆସିବା ବନ୍ଦ, ଜନଜୀବନ ତ ସବୁ ତ ନଷ୍ଟ ହେଇସାରିଲାଣି, ଆଉ କିଛି ନାହିଁ।
କିମ୍ବା ଟ୍ରକ୍?
ବସ୍ ଆସୁନାହିଁ, ବସ୍ ସବୁ ଏଇଠି ରହୁଛି, ଏଇଠୁ ଯାଉଛି, ରିଟର୍ନ ଯାଉଛି।
ପାଣି କମିଥିଲା, ପୁଣି କ'ଣ ବଢୁଛି?
ପୁଣି ବଢୁଥିଲା, ବର୍ତ୍ତମାନ ସ୍ଥଗିତ ହେଇକି ଅଛି।
ତ ଯାହା ଶୁଣୁଥିଲେ, ଇଏ ହେଉଛି ସେଇ ଅଞ୍ଚଳର ଇଏ ତ ବର୍ତ୍ତମାନ ଇଏ ଅଞ୍ଚଳରେ ଆମେ ଦେଖିପାରିବା ଯେ ସେପଟେ ଡଙ୍ଗା ମଧ୍ୟ ବନ୍ଧା ହୋଇଛି। ଆଜ୍ଞା, ଇଏ ଯେଉଁ ଅଞ୍ଚଳରେ ବର୍ତ୍ତମାନ କେତେ ପଞ୍ଚାୟତ ଆଖପାଖରେ ବର୍ତ୍ତମାନ ପ୍ରଭାବିତ ହେଇକି ରହିଛନ୍ତି?
ଆମର ତ ବର୍ତ୍ତମାନ 15ଟା ପଞ୍ଚାୟତ ଆମର ଜଳମଗ୍ନ ଅଛି। ବର୍ତ୍ତମାନ ଲୋକଙ୍କର ବହୁତ ନାହିଁ ନଥିବା ଅସୁବିଧା, ଗାଈ ଗୋରୁଙ୍କ ପାଇଁ ହେଉ କି ମଣିଷଙ୍କ ପାଇଁ।
ବିଲକୁଲ ଅଜୟ, ଆମେ ଦେଖିପାରୁଛୁ ଚାରିଆଡ଼େ ପାଣି ହିଁ ପାଣି ଏବଂ ବିପଦ ସଂକୁଳ ଅବସ୍ଥାରେ ବି ଲୋକମାନେ ଯାତାୟାତ କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଯାଜପୁର ସମ୍ପର୍କରେ ଟିକେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ରହିଛନ୍ତି। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ଏବଂ ଲୋକଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଇଛି?
ହଁ, ଦେଖନ୍ତୁ ନଳିନୀ, ଆମେ ତ ଅଛୁ ଯାଜପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ। କାରଣ ଇଏ ହେଉଛି ନଦୀ କୂଳ ରହିଛି ଯେଉଁ ମ୍ୟୁନିସିପାଲିଟିର ୱାର୍ଡ଼ର 1 ନମ୍ବର କିଛି ଯେଉଁ ରହିଛନ୍ତି ଲୋକ, ସେ ନଦୀ ପାଖ ରହୁଛନ୍ତି। ଇଏ ମୋର ସିଧାସଳଖ ଦୃଶ୍ୟ ପଛପଟରେ ଦେଖେଇବି, କାରଣ ଏ ଯେଉଁ ସୁ ସୁ ହେଇକି ପାଣି ମାଡ଼ି ଆସୁଛି ଏବଂ ଏବେ ବି ଦେଖୁଥିବେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି ଏବଂ ଅନେକ ଘର ମଧ୍ୟ ରହିଛି। ଦେଖିବେ ପାଖାପାଖି 10ରୁ 15 ଘର ମଧ୍ୟ ବର୍ତ୍ତମାନ ପାଇଁ ଶୁଣି ପାଣି ଘେରରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେହେତୁ ବର୍ଷା ଆରମ୍ଭ, ବର୍ଷା ସଙ୍ଗକୁ ବନ୍ୟା ରହୁଛି, ତେଣୁ ତାକୁ ଆଖି ଆଗରେ ରଖିକି ଜିଲ୍ଲାପାଳ ମଧ୍ୟ ଆଜି ପାଇଁ 4ଟି ବ୍ଲକର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ସମସ୍ତ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଯଦି ଦେଖିବା ଯେ ଯାଜପୁରର କଥା କହିବା, ତେଣୁ ଇଏ ପାଖାପାଖି ମାସେ ଧରି ସମସ୍ତେ ବର୍ତ୍ତମାନ ପାଇଁ ବନ୍ୟାର ବିପତ୍ତି ଦେଖିବାକୁ ମିଳୁଛି ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି। ସେପଟରେ ଅନେକ ଜାଗାରେ ମଧ୍ୟ ଏବେ ବି ଦେଖିବେ, ଗତକାଲି ଯେତେବେଳେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ ଏବେ ବି ମଧ୍ୟ ଯେଉଁ ଗାଡ଼ିର ଯେହେତୁ ଗାଡ଼ି ଆମ୍ବୁଲାନ୍ସ ଭିତରକୁ ଯାଇପାରୁନାହିଁ, ତେଣୁ ସେଥିପାଇଁ ଟ୍ରାକ୍ଟରରେ ମଧ୍ୟ ରୋଗୀ ବୋହିବାର ମଧ୍ୟ ଦୃଶ୍ୟ ସାମ୍ନା।
ଆସିଛି। ଇଏ ଦେଖୁଥିବେ, ଇଏ ହେଉଛି ଆମେ ଯାଜପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ପାଇଁ ପାଣି ଦେଖୁଥିବେ, କାର୍ ମଧ୍ୟ ଚକା ବୁଡ଼ିଗଲାଣି। ଏବଂ ଯେହେତୁ ଆଜି ଏବେ ବି ମଧ୍ୟ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଗତକାଲି ଅପେକ୍ଷା ଆଜି ଟିକେ ଜଳସ୍ତର କମିଛି। କିନ୍ତୁ ହେଲେ ଦେଖିବେ ଯେ ଯାଜପୁର ଯେଉଁ ରହିଛି, ପ୍ରମୁଖ କଥା କହିବା ଯଦି, ବିଶେଷ କରିକି ପ୍ରଭାବିତ ହେଉଛି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ, ଏ ଯେଉଁ ଚାରୋଟି ବ୍ଲକ ରହିଛି ବର୍ତ୍ତମାନ ପାଇଁ ବନ୍ୟା ଘେରରେ ରହିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବା 200ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ତା ସହିତ 2.5 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଥିବା ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେଣୁ ମୋଟାମୋଟି ଦେଖିବା ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯଦି କଥା କହିବା, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେ ଲୋକମାନେ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ବନ୍ୟା ବିପନ୍ନ ପାଇଁ, ସେ ଜାଗାରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି ସମସ୍ତ ଖାଦ୍ୟ। କିନ୍ତୁ ଯେଉଁମାନଙ୍କ ପାଖକୁ ଯାଉଛି, ଯେଉଁମାନେ କହିବା କଥା ଯେ ଯେଉଁମାନେ ବନ୍ଧ ଉପରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚୁଛି, କିନ୍ତୁ ଯେଉଁମାନେ ପାଣି ଭିତରେ ରହୁଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ। ତେଣୁ ଇଏ ଦେଖିବେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ଯେଉଁ ଗୋପାଳିତ ବା ପଶୁ ଗୋପାଳିତ ପାଇଁ ତାଙ୍କ ପାଇଁ ମଧ୍ୟ ଔଷଧ ବ୍ୟବସ୍ଥା କରାଯାଇଛି, ଭେଟେନାରୀ ଟିମ୍ ରହିଛି, ମେଡିକାଲ ଟିମ୍ ରହିଛି, ସମସ୍ତ ଟିମ୍ ରହିଛି। କିନ୍ତୁ ଏଇ ଯେଉଁ ଲଗାତାର ଭାବେ ବନ୍ୟା ରହିଛି, ପାଖାପାଖି ଚତୁର୍ଥ ବନ୍ୟା ରହିଛି, ଚତୁର୍ଥ ବନ୍ୟାରେ ଏ ଲୋକ ପୁରା ବେହାଲ ହେଇଗଲେଣି। କିନ୍ତୁ ଆଉ ଗୋଟେ ଶୁଣିବାକୁ ମିଳୁଛି, ଯାହା ସୂଚନା ଆସୁଛି ଯେ ପୁଣି ଏକ ଲଘୁଚାପ ଆସୁଛି, ଯେଉଁଥିରେ କି ଆହୁରି ହନ୍ତସନ୍ତ କରିବ ଲୋକମାନଙ୍କୁ। କାରଣ ଯେହେତୁ ପାଣି ଏପର୍ଯ୍ୟନ୍ତ ଗାଁରୁ ଶୁଖିନି ଏବଂ ଘରୁ ମଧ୍ୟ ପାଣି ଖସିନି, ଇଏ ପୁଣି ଆଉ ଏକ ଲଘୁଚାପ ନିହାତି ଭାବରେ ଯାଜପୁର ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ସିଧାସଳଖ ଆଉ ଟିକେ ଦୃଶ୍ୟ ଦେଖେଇବି, ଭିତରକୁ ଯିବାକୁ ଚେଷ୍ଟା କରିବା। କାରଣ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ନଈ ପାଖ ଗାଁ, ଅର୍ଥାତ୍ ଯାଜପୁର ମ୍ୟୁନିସିପାଲିଟି ଯେଉଁ ରହିଛି, ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ଇଏ ହେଉଛି ଦୃଶ୍ୟ। ଇଏ ଯେଉଁ ସିଧାସଳଖ ଦେଖୁଥିବେ, ଯେଉଁ ସିଧା ରହିଛି, ଇଏ ହେଉଛି ବୈତରଣୀ ଏବଂ ବୈତରଣୀ କୂଳରେ ଇଏ ଗାଁର ଯେଉଁ ୱାର୍ଡ ରହିଛି, ୱାର୍ଡର କିଛି ଘର ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛନ୍ତି। କାରଣ ଯେତେବେଳେ ନଈ ପାଣି ବିପଦ ସଂକେତ ଡେଇଁ ମାନେ ପ୍ରବାହିତ ହୁଏ, ତେଣୁ ଗାଁରେ ଏଇ ଯେଉଁ ୱାର୍ଡ ଅଛି, ୱାର୍ଡରେ ପାଣି ପଶେ। କେବଳ ଏଇ ଯାଜପୁର ଟାଉନ କଥା ନୁହେଁ, ଯାଜପୁର ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ବୈତରଣୀ କାଣୀ ନଦୀ ଆଣିଛି ଦୁଃଖ। କାରଣ ଅନେକ ସମୟରେ ଦେଖିବା ଯେ ପ୍ରତ୍ୟେକ ବର୍ଷ ଯଦି ବୈତରଣୀରେ ବନ୍ୟା ଆସେ, ତେଣୁ ଦଶରଥପୁରବାସୀଙ୍କ ଦୁଃଖ କହିଲେ ନ ସରେ। ତେଣୁ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, କିଭଳି ଭାବରେ ଲୋକମାନେ ଭୟଭୀତ ନ ହେବେ ଏବଂ ବିଶେଷ କରିକି ସାପମାନଙ୍କର, ସରୀସୃପ ସାପମାନଙ୍କର ମଧ୍ୟ ଭୟ ରହୁଛି। କାରଣ ପାଖାପାଖି ଦେଖିବା ଯେ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ପାଇଁ ସାପ କାମୁଡ଼ିବାର ମଧ୍ୟ ନଜରକୁ ଆସିଛି ଏବଂ ମେଡିକାଲ ସେମାନେ ଚିକିତ୍ସିତ ହେଉଥିବାର ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତା ପାଇଁ ମଧ୍ୟ କିଭଳି ଭାବରେ ତାଙ୍କ ପାଖରେ ଔଷଧ ପହଞ୍ଚିବ, ତାଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ଏସବୁ ଦେଖୁଥିବେ। ଆଉ ଟିକେ ଦୃଶ୍ୟ ଦେଖିବା, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ମନ୍ଦିର ମଧ୍ୟ ପାଣି ପଶିଛି। ଇଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ଦୃଶ୍ୟ, ହେଉଛି ଜଗନ୍ନାଥ ମନ୍ଦିର। ଦେଖୁଥିବେ କିଭଳି ଭାବରେ
ଚାରିଆଡ଼େ ପାଣି ହିଁ ପାଣି ଏବଂ ବନ୍ୟା ଘେରରେ ଦିନରାତି ବିତୁଛି ବିପନ୍ନମାନଙ୍କର। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଅଜୟ ଏବଂ ସୁରେନ୍ଦ୍ର।